ନିର୍ମାଣ ଶ୍ରମିକ ମାନଙ୍କୁ ସରକାରୀ ଆର୍ଥିକ ସହାୟତା ପ୍ରଦାନ। କରୋନା ମହାମାରୀ ପରିସ୍ଥିତିରେ ମୁକାବିଲା ନିମନ୍ତେ ସାରା ଭାରତରେ ଲୋକଡାଉନ ଥିବା ଯୋଗୁଁ ନିର୍ମାଣ ଶ୍ରମିକମାନେ କାମ ନପାଇ ଘରେ ବସିଛନ୍ତି। ଏହିପରି ଅସୁବିଧା ସମୟରେ ଓଡ଼ିଶା ସରକାର ପ୍ରତ୍ୟେକ ପଞ୍ଜିକୃତ ନିର୍ମାଣ ଶ୍ରମିକ ମାନଙ୍କୁ 1500 ଟଙ୍କା ଲେଖାଏଁ ଆର୍ଥିକ ସହାୟତାର ଘୋଷଣା କରିଥିଲେ ଏବଂ ଆଜି ନବରଙ୍ଗପୁର ଜିଲ୍ଲାର ନନ୍ଦାହାଣ୍ଡି ବ୍ଲକ ପ୍ରଶାସନ ତରଫରୁ ସିନ୍ଧିଗୁଡା ଗ୍ରାମ ପଞ୍ଚାୟତର ଖଇଗୁଡାର 61 ଜଣ ନିର୍ମାଣ ଶ୍ରମିକଙ୍କୁ ତାଙ୍କ ନିଜ ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରରେ ସିନ୍ଧିଗୁଡା ପିଇଅ ମୋଜେସ ଫେଡ୍ରିକ ନାଗଙ୍କ ଦ୍ଵାରା ପ୍ରଦାନ କରାଯାଇଛି। ନନ୍ଦାହାଣ୍ଡି ବ୍ଲକ ବିଜୁ ଜନତା ଦଳର ସଭାପତି ସନ୍ତୋଷ ଷଡଙ୍ଗୀ, ସ୍ଥାନୀୟ ରୋଜଗାର ସେବକ ଓ ୱାର୍ଡ ସଭ୍ୟ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ କୋରେଶ ଉପାସୀଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
କ'ଣ ଚାଲିଛି?
ଆଜି ଆମର ନନ୍ଦାହାଣ୍ଡି ବ୍ଲକର ସିନ୍ଧିଗୁଡ଼ା ଗାଁରେ ଆମର ନିର୍ମାଣ ଶ୍ରମିକମାନଙ୍କୁ ସରକାରଙ୍କ ତରଫରୁ 1500 ଟଙ୍କା ଲେଖା ସାହାଯ୍ୟ କରୁଛନ୍ତି। 1500 ଟଙ୍କାରୁ ଆମେ ବହୁତ ଅସୁବିଧାରେ ଥିଲୁ। ପନିପରିବା ଯାହା କିଛି ନିଜର ଗୁଜୁରାଣ ମେଣ୍ଟଣ ପାଇଁ ମିଶା ଆମକୁ ସରକାରଙ୍କ ତରଫରୁ ସାହାଯ୍ୟ ଦେଲେ 1500 ଟଙ୍କା।
ଏଇଟା କ'ଣ ଭଲ ହେଲା ନା କ'ଣ?
ନାଇଁ, ସବୁ ଭଲ ହେଇଛି। ଭଲ ନଥିଲେ ସେ ବହୁତ ଅସୁବିଧା ଥିଲୁ। କୁଲିବୁତି କାମଧାମ ତ ସବୁ ତ ଲକଡାଉନ୍ ଯୋଗୁଁ ବନ୍ଦ ହେଇଯାଇଛି। କାମଧାମ କରିପାରୁନୁ। ଏଇ 1500 ଟଙ୍କା ଦେବାରୁ ପିଲା କୁଟୁମ୍ବ ଟିକେ ଆଜିକାଲି ଚଳିବା ପାଇଁ ସେ ସୁବିଧା ହେଲା, କେତେ ଦିନ ଯିବ ଆଉ।